ଆଗ ଯୁଗରେ ଯେମିତି ଦ୍ରୌପଦୀ ହେଇଥିଲେ, ମତଲବ ମାନେ ଯେଉଁ ପରିସ୍ଥିତିରେ ଥିଲେ, ତ ସେଇ ତାରି ଉପରେ ନେଇକି ଆମେ ଦ୍ରୌପଦୀ ଫିଲ୍ମ ବନାଉଛୁ। ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ, ମୁଁ ଆଶା ବି କରୁଛି ବହୁତ ପସନ୍ଦ ଆସୁ ସେ ଫିଲ୍ମ। ଆଉ ପ୍ରକୃତି ମିଶ୍ରଙ୍କୁ ବି, କାହିଁକିନା ସେ ତ ବହୁତ କଣ୍ଟ୍ରୋଭର୍ସି ଭିତରେ ବି ଚାଲିଛନ୍ତି, କିନ୍ତୁ ତା ଦେଇ ଆମର ଫିଲ୍ମ ଲାଇନ୍ ସହିତ କିଛି ବି ଲିଙ୍କ ନାହିଁ। ଆଉ ତାଙ୍କ ସେଇଟା ତାଙ୍କର ପର୍ସନାଲ୍, ପୁରା ପୁରା ଓନ୍। ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ସେଇଟା ମାନେ ଟୋଟାଲି ଇଏ ନୁହଁ, ତାଙ୍କର ପୁରା ପର୍ସନାଲ୍ କଥା। ତ ସେ ବିଷୟରେ କାହାରି ବି କିଛି କହିବାର ଇଏ ନାହିଁ। ଇଭିନ୍ ମୁଁ ଆଜି ପର୍ଯ୍ୟନ୍ତ ଭାବୁଛି ସେଇଟା ପୁରା ତାଙ୍କ ପର୍ସନାଲ୍।
ନମସ୍କାର, ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ସେ ହାଉସୱାଇଫ୍, ଡକ୍ଟର, ତା ସହ ପ୍ରଡ୍ୟୁସର ବି। ଚାଲନ୍ତୁ ତାଙ୍କୁ ଆମ ଶୋକୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ସସ୍ମିତା ତିଆଡ଼ି। ନମସ୍କାର, ପ୍ରତିଦିନ ଟିଭିକୁ welcome.
Welcome.
କ'ଣ କହିବେ? ପ୍ରଥମେ ହାଉସୱାଇଫ୍, ଡକ୍ଟର, ତାପରେ ହାଉସୱାଇଫ୍, ଆଉ ଏବେ ପ୍ରଡ୍ୟୁସର। କ'ଣ କହିବେ? ନୂଆ ନୂଆ ପ୍ରଡ୍ୟୁସର ଇଏକୁ ମାନେ ପାଦ ଦେଇଛନ୍ତି ପ୍ରଯୋଜନା କ୍ଷେତ୍ରରେ, କ'ଣ କହିବେ?
ମୋତେ ତ ବହୁତ କିଛି ଜାଣିବାର ବି ଅଛି ଏ ବିଷୟରେ, ଆଉ ବହୁତ ଶିଖିବାର ବି ଅଛି। ଏଇଟା ଫାଷ୍ଟ, ଏଇଟା ସେକେଣ୍ଡ ନମ୍ବର ଆକ୍ଚୁଆଲି। ଫାଷ୍ଟ ଗୋଟେ ସାବିତ୍ରୀ ବୋଲି ଆମର ଚାଲିଛି ଫ୍ଲୋରରେ, ଏଇଟା ସେକେଣ୍ଡ ନମ୍ବର ଦ୍ରୌପଦୀ। ଆଉ ବହୁତ କିଛି ଶିଖିବୁ ମାନେ ସିନିୟର ମାନଙ୍କ ପାଖରୁ, ତଥାପି ଦେଖାଯାଉ କ'ଣ ହେଉଛି।
ଦ୍ରୌପଦୀ ଯେମିତି କହିଲେ, ଆପଣ ବି ଜଣେ ନାରୀ। ଏବେ ରିସେଣ୍ଟ ଏଇ ଦ୍ରୌପଦୀରେ ଯିଏ ଲିଡ୍ ଆର୍ଟିଷ୍ଟ ଅଛନ୍ତି, ସିଏ ହେଲେ ଆକ୍ଟ୍ରେସ୍ ହେଉଛନ୍ତି ପ୍ରକୃତି ମିଶ୍ର। ପ୍ରକୃତିଙ୍କର ପୂର୍ବରୁ ଯେମିତିକି ଆମେ ଜାଣିଛେ ସମସ୍ତେ ତାଙ୍କର କ'ଣ ସବୁ ବିବାଦ ଚାଲିଥିଲା, ତା ଭିତରେ ମାନେ ତାଙ୍କୁ ଏମିତି ବି କୁହାଯାଉଥିଲା କି ବୟକଟ୍ କରାଯିବ ବୋଲି, କିନ୍ତୁ ସିନେମା ଆସିଲା, ତା ନାଁ ହେଉଛି ଦ୍ରୌପଦୀ। କ'ଣ କହିବେ ଦ୍ରୌପଦୀ ସିନେମାକୁ ନେଇକି?
ଆକ୍ଚୁଆଲି ଦ୍ରୌପଦୀ ସିନେମାରେ ତାଙ୍କୁ ନେବାର ଆମର ଗୋଟିଏ ତାଙ୍କ ଭିତରେ ଗୋଟେ ଅଲଗା କ୍ୱାଲିଟି ଅଛି, ଯେଉଁଟାକି ମୁଁ ଦେଖିବାକୁ ପାଇଲି। ମାନେ ଗୋଟେ ଡିପେଣ୍ଡ କରିବାର ନିଜକୁ, ସେ ଏତେ ଦିନ ହେଲା ନିଜକୁ ଡିପେଣ୍ଡ କରି ଆସିଛନ୍ତି, ବହୁତ ଭଲ ଭାବରେ ବି ଡିପେଣ୍ଡ କରିଛନ୍ତି। ଆଉ ମୁଁ ଭାବୁଛି ବି ଦ୍ରୌପଦୀ ମେନ୍ ଲିଡ୍ ଦେଇକି ତାଙ୍କୁ ମୁଁ ନିଶ୍ଚିତ ସକ୍ସେସ୍ ହେବି। ସେଇଥିପାଇଁ ସେ ବିଷୟରେ ଚିନ୍ତା କଲି ଯେ ହଁ, ଠିକ୍ ଅଛି, ସେ ଯାହା ବି ହଉ ଦୁନିଆ ପାଇଁ, ଆମର ସେଥିରେ କ'ଣ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଏଥିରେ ମାନେ ଏଇଟା କେଉଁ କେଉଁ ଭର୍ଜନରେ ଆସିବ?
ଏଇଟା ଓଡ଼ିଆ, ହିନ୍ଦୀ। ଆକ୍ଚୁଆଲି ସିଏ ନ୍ୟାସନାଲ୍ ଆୱାର୍ଡ଼ ନା, ତ ତାଙ୍କୁ ଜାଣିଛନ୍ତି ବାହାର ଲୋକ। ଓଡ଼ିଶା ଲୋକ ତ ଜାଣିଛନ୍ତି, ବାହାର ଲୋକ ବି ବହୁତ ଜାଣିଛନ୍ତି ତାଙ୍କୁ। ତ ଓଡ଼ିଆ ହିନ୍ଦୀରେ ଦୁଇଟାରେ ଆମର ରିଲିଜ୍ ହେବାର ଅଛି, ତେଣୁ ଭଗବାନଙ୍କ ଇଚ୍ଛା।
ଦ୍ରୌପଦୀ ସିନେମାରେ, ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟେ କଥା ଆପଣଙ୍କୁ ବି କହି ରଖୁଛି, ସିନେମାରେ ମ୍ୟାଡ଼ାମ୍ ଯିଏକି ମାନେ ଭାଉଜ ମୁଁ ଡାକୁଛି, କିନ୍ତୁ ଆପଣଙ୍କ କ୍ୟାମେରା ସାମ୍ନାରେ ମୁଁ ମ୍ୟାଡ଼ାମ୍ କହୁଛି, ତପି ମିଶ୍ର ତାଙ୍କ ୱାଇଫ୍, ଭାଇ ବି ଏଥିରେ ଲିଡ୍ ଆକ୍ଟର ହିସାବରେ ଆକ୍ଟିଂ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ ବି ଏଥିରେ ଆକ୍ଟିଂ କରୁଛନ୍ତି, କ'ଣ କହିବେ? ସ୍ୱାମୀ ଆକ୍ଟର, ଆପଣ ପ୍ରଡ୍ୟୁସ୍ କରୁଛନ୍ତି, ଡର ଲାଗୁଛି ନା କେମିତି କ'ଣ କାମ କରିବେ?
ନାଇଁ, ଡର ଲାଗୁନି, ଅବଭିୟସଲି ଡର ନାହିଁ। ତ ବହୁତ କୋଅପରେଟିଭ୍ ଅଛି ଆମ ଦୁଇ ଜଣଙ୍କ ଭିତରେ। ୟା ତ ୟା ଆମର ନ୍ୟାଚୁରାଲ ଲାଇଫରେ, କାମରେ, ସବୁଆଡ଼େ ବହୁତ କୋଅପରେଟିଭ୍ ଆମେ ଦୁଇ ଜଣ। ସିଏ ମୋତେ ସପୋର୍ଟ କରନ୍ତି, ମୁଁ ବି ତାଙ୍କୁ ବହୁତ ସପୋର୍ଟ କରେ।
ଭାଇ ସବୁବେଳେ ମାନେ ଭିଲିଆନ୍, ଏନି ଟାଇମ୍ ନେଗେଟିଭରେ ଆସନ୍ତି, ଆମେ ସବୁବେଳେ ଦେଖୁଛୁ, କେବେ ବି ମୁଁ ପଜିଟିଭରେ ଦେଖିନି। ତ ଭାଇଙ୍କୁ ମାନେ ରିଅଲ୍ ଲାଇଫରେ କେମିତି ଡରାନ୍ତି, ମାନେ ଆପଣ ଡରନ୍ତି ନା ନାହିଁ?
ନାଇଁ, ଡର ନାହିଁ। ଆମେ ଆକ୍ଚୁଆଲି ଦୁଇ ଜଣ ଭଲ ଫ୍ରେଣ୍ଡ, ବଢ଼ିଆ ଫ୍ରେଣ୍ଡ। ମାନେ ଏ ଟୁ ଜେଡ୍ କଥା ଆମର ସବୁବେଳେ ଡିସ୍କସନ୍ ହୁଏ, ୟା ଫିଲ୍ମ ଲାଇନ୍ରେ ହଉ, ଇଭେନ୍ ପୁଅର ପାଠପଢ଼ା ପର୍ଯ୍ୟନ୍ତ, ଆମ ଘର ଫ୍ୟାମିଲିରେ ବି କ'ଣ ହେଉଛି ନାହିଁ, ସବୁ କଥା ଏ ଟୁ ଜେଡ୍, ବାହାରଠୁ ଘର ପର୍ଯ୍ୟନ୍ତ ଆମେ ପୁରା ଡିସ୍କସ୍ କରୁ। ଆମର ରାତି ଟାଇମ୍ଟା ସେ ବିଷୟରେ ଡିସ୍କସ୍ ହୁଏ କେବଳ।
ପ୍ରକୃତି ମିଶ୍ରଙ୍କ ଯେଉଁ ସବୁ ଏବେ ନେଇକି କଣ୍ଟ୍ରୋଭର୍ସି ସବୁ ଚାଲିଥିଲା, ରାଜରାସ୍ତାରେ ମାଡ଼ ଖାଇବା ହଉ, ବିଭିନ୍ନ ପ୍ରକାର ତାଙ୍କ ଯାହା ବି ଥିଲା, ତାକୁ ନେଇକି ପୁଣି ଏବେ ଗୋଟେ ସିନେମା କରୁଛନ୍ତି ଦ୍ରୌପଦୀ। ଦ୍ରୌପଦୀ ଯେଉଁଟାକି ଆମେ ଜାଣିଛେ ସମସ୍ତେ, କୁରୁ ସଭାରେ ତାଙ୍କର ଦ୍ରୌପଦୀ ଯିଏ ଥିଲେ ତାଙ୍କର ବସ୍ତ୍ର ହରଣ କରାଯାଇଥିଲା କି ବସ୍ତ୍ରଟାକୁ ଇଏ କରାଯାଇଥିଲା। କ'ଣ କହିବେ, ଏଇ ସିନେମାରେ କ'ଣ ମାନେ ଦର୍ଶକ ଏମିତି ପାଇବେ ଯେଉଁଟା ଦେଖିବା?
ପାଇବେ, ଦର୍ଶକ ବହୁତ କିଛି ପାଇବେ ଦେଖିବା ପାଇଁ। ଆଗ ଯୁଗରେ ଯେମିତି ଦ୍ରୌପଦୀ ହେଇଥିଲେ, ମତଲବ ମାନେ ଯେଉଁ ପରିସ୍ଥିତିରେ ଥିଲେ, ତ ସେଇ ତାରି ଉପରେ ନେଇକି ଆମେ ଦ୍ରୌପଦୀ ଫିଲ୍ମ ବନାଉଛୁ। ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ, ମୁଁ ଆଶା ବି କରୁଛି ବହୁତ ପସନ୍ଦ ଆସୁ ସେ ଫିଲ୍ମ।
ଆଉ ପ୍ରକୃତି ମିଶ୍ରଙ୍କୁ ବି, କାହିଁକିନା ସେ ତ ବହୁତ କଣ୍ଟ୍ରୋଭର୍ସି ଭିତରେ ବି ଚାଲିଛନ୍ତି, କିନ୍ତୁ ତା ଦେଇ ଆମର ଫିଲ୍ମ ଲାଇନ୍ ସହିତ କିଛି ବି ଲିଙ୍କ ନାହିଁ। ଆଉ ତାଙ୍କ ସେଇଟା ତାଙ୍କର ପର୍ସନାଲ୍, ପୁରା ପୁରା ଓନ୍। ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ସେଇଟା ତା ମାନେ ଟୋଟାଲି ଇଏ ନୁହଁ, ତାଙ୍କର ପୁରା ପର୍ସନାଲ୍ କଥା। ତ ସେ ବିଷୟରେ କାହାରି ବି କିଛି କହିବାର ଇଏ ନାହିଁ। ଇଭିନ୍ ମୁଁ ଆଜି ପର୍ଯ୍ୟନ୍ତ ଭାବୁଛି ସେଇଟା ପୁରା ତାଙ୍କ ପର୍ସନାଲ୍, ତାଙ୍କ ଭିତରେ କ'ଣ ହେଲା ନାହିଁ।
ଆଚ୍ଛା, ତପି ମିଶ୍ର ଭାଇଙ୍କୁ ସିନେମାରେ କୋଉ ଇଏରେ ଦେଖିବାକୁ ମିଳିବ? ଏଇଥିରେ ବି ନେଗେଟିଭ ୟା ପଜିଟିଭରେ ଭାଇ ନଜର ଆସିବେ?
ନାଇଁ, ଏଥର ବି ସେଇ ନେଗେଟିଭ, ସେ ନେଗେଟିଭ ରୋଲରେ ହିଁ ଫିଟ୍ ବସନ୍ତି, ତ ନେଗେଟିଭରେ ହିଁ ଆସିବେ ସିଏ।
ଆପଣ କେବେ ଭାବି ନାହାନ୍ତି, ମୋ ସ୍ୱାମୀ ଏତେ ହ୍ୟାଣ୍ଡସମ୍, ଗୁଡ୍ ଲୁକିଂ ଆଉ ମାନେ ନେଗେଟିଭ କରୁଛନ୍ତି?
ନାଇଁ, ମୁଁ ତାଙ୍କୁ ବହୁତ ଥର କୁହେ ବି, କିଛି ତ କର, ନେଗେଟିଭରୁ ବାହାରକୁ ଯାଅ, କିଛି କର, ଅଲଗା କିଛି କର। ନା ନା ନା, ମୁଁ ସେ ନେଗେଟିଭ, ମୋତେ ସେଇ ମୋ ଫେସ୍, ମୋ ଚେହେରା ମୋତେ ସେଇଟା ହିଁ ସୁଟ୍ କରିବ, ମୁଁ ଆଉ ସେ ଇଏକୁ ଯିବିନି ନେଗେଟିଭ।
ଦ୍ରୌପଦୀରେ ଭାଇଙ୍କି କେବେ ଆପଣ ଇଏ କରିନାହାନ୍ତି, କନଭିନ୍ସ ଯେ ନାଇଁ, ତମେ ହିରୋ ହଉନ?
ନାଇଁ, ଆକ୍ଚୁଆଲି ଅବଶ୍ୟ ସେଇଟା ଟ୍ରୁ, ମୁଁ ସେ ବିଷୟରେ ତାଙ୍କ ସହିତ କଥା ହେଇନାହିଁ ଯେ ହିରୋ ରୋଲ୍ କର କି କ'ଣ। ହଁ, କିନ୍ତୁ ମୋର ଆଶା ସେ ନେଗେଟିଭ୍ ରୋଲ୍ ହିଁ କରିବେ, ସେ ସବୁବେଳେ ସେଇଟାରେ ହିଁ ଫିଟ୍ ରୁହନ୍ତି ନେଗେଟିଭ୍ ରୋଲ୍ରେ। ହଁ।
ଶେଷରେ ଅଡ଼ିଏନ୍ସକୁ, ଦର୍ଶକମାନଙ୍କୁ କ'ଣ କହିବେ ଦ୍ରୌପଦୀ ସିନେମାକୁ ନେଇ?
ଦ୍ରୌପଦୀ ସିନେମାକୁ ନେଇକି ଦର୍ଶକମାନଙ୍କୁ ଏତିକି କହିବି, ଫିଲ୍ମ ଦେଖିବେ ଆଉ କ'ଣ କେମିତି ହେଲା ନାହିଁ ମୋତେ ଫିଡ଼ବ୍ୟାକ୍ରେ ନିଶ୍ଚିତ ଜଣାଇବେ। ଆପଣଙ୍କୁ ବହୁତ ମୋର ମାନେ ଆଶା ଅଛି, ଏଇଟା ମୋର ସେକେଣ୍ଡ ଫିଲ୍ମ, ଏତିକି ଆଉ।